ଆଜିକାଲି ପ୍ରାୟ ସବୁ ପିଲାମାନେ ଯେଉଁମାନେ ସ୍କୁଲରେ ପଢ଼ାପଢ଼ି କରୁଛନ୍ତି, ପ୍ରାଇମେରୀ ଏଜୁକେସନ୍ ପାଖାପାଖି 92, 93% ଏଇଭଳି ରଖୁଛନ୍ତି। କିନ୍ତୁ ଆଗରୁ ମାନେ 60, 70, 80% ରଖିବା ମଧ୍ୟ ଆଗ ସମୟରେ ବହୁତ ଡିଫିକଲ୍ଟ ଥିଲା। ଆଉ ବହୁତ କମ୍ ପିଲା, ମାନେ ଭଲ ଷ୍ଟୁଡ଼େଣ୍ଟ କହିବାକୁ ଗଲେ ସେମାନଙ୍କୁ ବୁଝାଯାଉଥିଲା ଯେ କି 80, 90% ଆସୁଥିଲେ କିମ୍ବା ମେଟ୍ରିକୁଲେସନରେ ବେଷ୍ଟ 10ରେ ଆସୁଥିଲେ। ବର୍ତ୍ତମାନ ପ୍ରାୟତଃ ସମସ୍ତେ 92, 93% ରଖୁଛନ୍ତି। ତ ଏଥିପାଇଁ ଆମକୁ ଦେଖିବାକୁ ହେବ ବୁଧର ଅବସ୍ଥା, ବୁଧ ଆପଣଙ୍କ ଚାର୍ଟରେ କିଭଳିଆ ଅଛି ଆଉ ଆପଣଙ୍କ ପିଲା କୌଣସି ପ୍ରକାର ବିଦ୍ୟା ମାଧ୍ୟମରେ ଗୋଟେ ଭଲ ସ୍କଲାର ହେଇପାରିବ କି ନାହିଁ। ସେଥିପାଇଁ ବୁଧର ପୋଜିସନ୍ ବହୁତ ଜରୁରୀ ଦେଖିବା ପାଇଁ। ବୁଧ ଯଦି କୌଣସି ପ୍ରକାରରେ କେତୁ କିମ୍ବା ଚନ୍ଦ୍ରମା ଦ୍ୱାରା ଆଫ୍ଲିକ୍ଟେଡ଼ରେ ଥିବ, ତାହେଲେ ନିଶ୍ଚୟ ବିଦ୍ୟାରେ ଅସୁବିଧା ଉପୁଜିବ। ଆଉ ବୁଧ ଯଦି ସୂର୍ଯ୍ୟ ଦ୍ୱାରା ବ୍ଲେସ୍ ଥିବ, ବୃହସ୍ପତି ଦ୍ୱାରା ବ୍ଲେସ୍ ଥିବ, ତାମାନେ ଆପଣ ଜାଣନ୍ତୁ ସେ ପିଲା ବହୁତ ଭଲ ସ୍କଲାର ହେବ। ଆଉ ଏଇ ବିଦ୍ୟା ମାଧ୍ୟମରେ ହିଁ ତାକୁ ସ୍କଲାରସିପ୍ ମଧ୍ୟ ମିଳିବ, ଯଦି ବୁଧ ଆଉ ସୂର୍ଯ୍ୟର ସାଙ୍ଗରେ ବସିଥିବେ ଗୋଟିଏ ଘରେ କିମ୍ବା କୌଣସି ପ୍ରକାରର କନେକ୍ସନ୍ ରହୁଥିବ ବୁଧର ଆଉ ସୂର୍ଯ୍ୟର, ତାହେଲେ ଆପଣଙ୍କ ପିଲା ନିଶ୍ଚିନ୍ତ ସ୍କଲାରସିପ୍ ମଧ୍ୟ ପ୍ରାପ୍ତ କରିବ। ଆଉ ବୁଧ କିନ୍ତୁ ଯଦି ରାହୁ ସହିତ ଆସୋସିଏଟ୍ ହେଇଥିବ, ତାହେଲେ ପିଲାର ସ୍ଥିରତା ଟିକେ ପ୍ରୋବ୍ଲେମ୍ ଥାଏ, କିନ୍ତୁ ସେମାନେ ବହୁ ବିଦ୍ୟାର ଅଧିକାରୀ ହେଇଥାନ୍ତି। ତ ଏଇଭଳି ବୁଧ ଗ୍ରହ ଯେମିତି ଆପଣଙ୍କୁ ବହୁତ କିଛି ଦେଇଥାଏ, ବୁଧ ଗ୍ରହରୁ ଆମେ ବହୁତ କିଛି ଜାଣିବା ପାଇଁ। ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଦିଆହେଇଥିବା ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବହୁତ ଶୀଘ୍ର ମୁଁ କୋର୍ସ ଲଞ୍ଚ କରିବା ପାଇଁ ଯାଉଛି। ଆପଣମାନେ ଇଚ୍ଛୁକ ଯଦି ମୋତେ କଣ୍ଟାକ୍ଟ କରନ୍ତୁ।